ଏଠି ମୁଁ ଗୋଲର ଗରମ ପାଣି କରିଦେଇଛି। ତ ଯାଉଛି ଏବେ ଚା କରିଦେବି। ତ ଏବେ ସକାଳୁ ସକାଳୁ ଚା ପିଆ ହେବ। ଚା ଖାଲି ମୋ ପାଇଁକି ଆଉ ବାପାଙ୍କ ପାଇଁକି କରୁଛି। ମୁଁ ଚା ପିଏନି, କିନ୍ତୁ ଟିକେ ଯେହେତୁ ଥଣ୍ଡା ଲାଗୁଛି ଟିକେ ପିଇଦେବି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ନିହାତି ଭାବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ବର୍ତ୍ତମାନ ଗରମ ଗରମ ଚା ହେଉଛି, ଟିକେ ପିଇଦେଲେ ତଣ୍ଟିଟା ଟିକେ ଭଲ ଲାଗିବ। ଶୀତଦିନେ ଆକ୍ଚୁଆଲି ଗରମ ଚା କି କଫି ପିଇଦେଲେ ବହୁତ ହି ଶାନ୍ତି ଲାଗେ। ନହେଲେ ସେମିତିରେ ଆମର ଅଭ୍ୟାସ ନାହିଁ ପିଇବା। ରେଗୁଲାର ଚା ବାପା ହିଁ ପିଅନ୍ତି 2 ଟାଇମ୍, ନହେଲେ ଆମର ସେମିତି ଅଭ୍ୟାସ ନାହିଁ ଯେ ନାଇଁ ଚା ପିଇବା। ଏଇ ଶୀତଦିନେ ଟିକେ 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 ପିଇଦିଏ। ଆଉ ଭାଇ ବି ସେମିତି, ଭାଇ ତ ସକାଳେ ପିଅନ୍ତିନି, 4ଟା ବେଳେ ଟିକେ ଟିକେ ପିଇ ଦିଅନ୍ତି। ତ ଚା ହେଇଗଲା, ମୁଁ ଯାଉଛି ବାପାଙ୍କୁ ଦେଇକି ଆସେ। ଇଏ ହେଲା ମୋର ଟିକେ ନାକୁ ଚା। ପୁରା ଶାନ୍ତି। ହଉ, ଚା ପିଇସାରେ। ଉଠୁ ଶୀଘ୍ର ଉଠୁନୁ, କ୍ଲାସ୍ କେତେବେଳେ କରିବୁ? କିଏ କିରେ? ପୁଣି ଆଉ ଶୋନା, ଉଠୁ ଉଠୁ। ଏ ଦେଖିଲେ ଗୋଟେ କେଡ଼େ ବଡ଼ ହାତୀ ଆସିଲାଣି, ଦେଖ ଦେଖ ଦେଖ, ହାତୀ ଆସିଲା। ଏ ଟିକ୍ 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 ଟିକ୍। ଉଠେ, କ୍ଲାସ୍ ଟାଇମ୍ ହେଲାଣି ବା, ଉଠ ଉଠା ଉଠିଆ।
ଆରେ ମ୍ୟାପ୍।
ହଁ।
ମ୍ୟାପ୍।
କ'ଣ ମ୍ୟାପ୍? ମ୍ୟାପ୍ କ'ଣ? କ'ଣ ବାଉଳିଆ ହେଉଛୁ କି? ଉଠୁ ଉଠା, ଆସେ, ଲେଟ୍ ହେଉଛି ବା, ଉଠିଆ। ଉଠୁ। ଉଠୁ, ଚାଲୁନୁ, ଚାଲ। ଦେଖ, କହିଦେଲୁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ, କହ ଗୁଡ଼୍ ମର୍ଣ୍ଣିଂ କହିଦେ, କହ ଗୁଡ଼୍ ମର୍ଣ୍ଣିଂ କହ, କହ କହ ଗୁଡ଼୍ ମର୍ଣ୍ଣିଂ। ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର ଦେ କରିଦେ। ଠାକୁରଙ୍କ ଆଗେ, ଠାକୁରଙ୍କ ଆଗେ ହାତ ଯୋଡ଼ି ନମସ୍କାର କର, ଏମିତି ନମସ୍କାର। ହଁ, ଏବେ ଫ୍ରେଣ୍ଡମାନଙ୍କୁ ନମସ୍କାର କରିଦେ, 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 କରୁନୁ।
ହଉ ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ ବ୍ରସ୍ କରିବୁ, ଉଠିବୁ, ଚାଲ। ରାତିରେ କ'ଣ କରୁଥିଲୁ? ରାତିରେ କେଉଁଠିକି ଯାଇଥିଲୁ? ରାତିରେ ଶୋଇଥିଲୁ ଟି ନା ବସିଥିଲୁ? ଇଏ ଉଠିକି ଗଲେ। ଟିକେ ଟାଇମ୍ ଦେଖିଲୁ କେତେଟା ବାଜିଲାଣି? ଆଜି 7ଟା ବାଜି ସାରିଲାଣି। ଉଠୁ, ଚଲ ଚାଲ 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 ଚାଲ। କାଲିଆ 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 କାଳିଆ ବଳଦ ଗଲା ଗଲା ଗଲା। ଚଲ ଚାଲ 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 ଚାଲ, ଟିକେ ଉଠୁ, ଆସ, ମୁଁ ବ୍ରସ୍ ବାହାର କରିବା। ଦେଖନ୍ତୁ ତାର ପୁଅଟା କ'ଣ ହେଇଛି, ତା ପଚାରେ କହିବ। ତାକୁ ପଚାରିଲେ କହିବ। ପୁଅ, ଦେଖିଲୁ ଏଇଟା କ'ଣ ହେଇଛି? ଦେଖେ ପୁଅ, ତୋର ଏଇଟା କ'ଣ?
ମନି ବ୍ୟାଗ।
କ'ଣ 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 ଏଇଟା?
Money bag.
ଆ ଦେହରେ କେତେ ଅଛି? କେତେ ରୁପିଜ୍ ଅଛି? କେତେ ରୁପିଜ୍ ରଖିଛୁ ତୁ? ତୁ ଏମିତି ଶୋଇଥିବୁ ହେଲା, ମୁଁ ଅନଲାଇନ୍ କ୍ଲାସ୍ ଅନ୍ କରିକି ଏଇଠି ରଖିଦେଇଯିବି ଫୋନ୍। ହେଲା, ତୁ ଶୋଇଥା। ଏତେ ବଡ଼ ଗଧ ଇଏ, ଗଧ ଗଧ। ବଡ଼ ବଡ଼ କରିକା। ତୁ କ'ଣ ଖାଉଛୁ? କ'ଣ ଖାଉଛୁ କ'ଣ? ତାକୁ ଚୁଡ଼ା ଗୁଣ୍ଡ ଖାଇବା ପାଇଁ ବହୁତ କଷ୍ଟ। ଖାଲି ମ୍ୟାଗି, ଚାଉମିନ, ଆଉ କ'ଣ ଖାଇବ? ଏଠି ପଛଟେ ଫୋନ୍ ରଖିକି ଫୋନ୍ ନ ଦେଖିଲେ ସେ ଖାଇବନି। ଏତେ ଅଭ୍ୟାସ ଖରାପ। ନ ଖାଇଲେ କେମିତି ହେବ? ଚୁଡ଼ା ଗୁଣ୍ଡ କ'ଣ ଖରାପ? ଚୁଡ଼ା ଗୁଣ୍ଡ ଭଲ ନୁହଁ? ଖାଇବିନି। ସେ ଜାଗା ଖାଇବାରେ ମାନେ ଏ ଜିନିଷ ଖାଇବାରେ ଭାତ ଡାଲି ଖାଇବନି, ଭାତ ତରକାରୀ ହେଲେ ଖାଇବ, ନନଭେଜ୍ ହେଲେ ଖାଇବ, ଚୁଡ଼ା ଗୁଣ୍ଡ ଖାଇବନି। ଏମିତି ଅଭ୍ୟାସ। ସିଂହ ଉଠିଲା, ସିଂହ ଉଠିଲା, ସିଂହ ଉଠିଲା, ଉଠିଲା। ଏବେ ଆଜିଠୁ ତା କ୍ଲାସ୍ ଷ୍ଟାର୍ଟ ହେବ। ତ ଖାଇସାରିଲା ପରେ 8ଟା ବେଳେ ତା କ୍ଲାସ୍ ଷ୍ଟାର୍ଟ ହେବ। ଶୀଘ୍ର ଖାଇଦେ, ଖାଇକି ଡ୍ରେସ୍ ପିନ୍ଧିବୁ। ଏତେ ଶୀତ ହେଉଛି, ସେ କ'ଣ ପିନ୍ଧିକି ବସିଛି? କହୁଛି ମୁଁ ଜ୍ୟାକେଟ୍ ପିନ୍ଧିବିନି। ତ ଆଜି ସକାଳର ଟିଫିନ୍ ହେଲା ଉପମା। ତ ଏଠି ସୁଜି ଅଧା ଭାଜିକି ଯାଇଥିଲି, ପୁଅର କ୍ଲାସ୍ ହେଉଛି ତ ତାକୁ ଟିକେ ଦେଖିବା ପାଇଁ ପଡ଼ୁଛି। ସୁଜିଟା ଅଧା ଭାଜିକି ଯାଇଥିଲି। ତ ଏଠି ତା ପାଇଁକି ଉପମା ପାଇଁକି ମୁଁ କୋବି, ଫୁଲକୋବି, ମଟର, ଆଳୁ କାଟି ନେଇଛି। ସୁଜିଟା ଟିକେ ଭାଜିଦେବା, ତାପରେ ଉପମା କରିବି। ଆପଣଙ୍କର ଆଜି କ'ଣ ସବୁ ଟିଫିନ୍ ଆଜି ବନୁଛି, ନିହାତି କମେଣ୍ଟସରେ ଜଣାଇବେ। ହଉ, ଯାଉଛି ଶୀଘ୍ର ଶୀଘ୍ର ଉପମାଟା ବନେଇଦେଇ। ଆ ଭିତରେ ମୋତେ 10 ଥର ସେ ଛୁଆ ଡାକୁଛି, ମୋତେ ତା ପାଖକୁ ଯିବାକୁ ପଡ଼ୁଛି। ହଉ। ଏଠି ମୋ ପିଆଜ କାଟିବା ଚାଲିଛି। ସୁଜି ଭଜା ସରିଯାଇଛି। କ'ଣ କରୁଛୁ?
ତ ଏବେ ଉପମା ମୋର ହେଇଗଲା। ଗୋଲୁ ଯାଇଛି ଗାଧୋଇବା ପାଇଁ, ଆସିଲେ ଖାଇବ। ଏଇଠି କ୍ଲାସ୍ କରୁଥିଲା, ପକେଇକି ଯାଇଛି। ଦୁଇଟା କ୍ଲାସ୍ ସରିଗଲା, ଆଉ ଦୁଇଟା ଅଛି। କ'ଣ କହୁଛୁ କ'ଣ ତୁ?
ଆରେ ଦେଖୁନା, ଇଏ ମୁଁ ସିଏ କହିଛନ୍ତି।
ତୋ ମନି ବ୍ୟାଙ୍କ ଏଇଠି ପଡ଼ିଛି।
ନାଇଁ ନାଇଁ, ମୁଁ ନାଇଁ। ମାମା, କ'ଣ କରୁଛ? ଏଇଟା କ'ଣ ମ? ଏଇଟା କ'ଣ?
ଏଇଟା ହେଲା ବନ୍ଧାକୋବି ତରକାରୀ।
ମୋତେ ଭଲ ଲାଗୁନି।
ଭଲ ଲାଗୁନି?
ନା।
ଆଜି ତ ନନଭେଜ ହବନି ଆଜି।
ଆରେ ୟାରେ, ଆରେ ୟାର, ଇଏ ଶୁଖିଲା ଶୁଖିଲା ଖାଇ ଖାଇ ମୋର ପୁରା ଛାତି ଶୁଖିଲା ହେଇଗଲାଣି।
କ'ଣ ହେଇଗଲାଣି?
ମୋର ମୋ ଛାତି ପୁରା ଶୁଖିଗଲାଣି।
ଆଉ କ'ଣ ସବୁବେଳେ ଖାଲି ନନଭେଜ ଖାଇବୁ? ତୁ ପାଠ କରୁଛୁ ନା କରୁନୁ କହିଲୁ?
କୋଉ ପାଠ ମା, ମୁଁ ଜାଣିନି।
କ'ଣ?
ଆରେ ଭିଡ଼ିଓ।
ଏଇଠି ଖାଇବା ଦିଆହେଇଛି, କେମିତି ହେଉଛି ଶୀଘ୍ର ବା। ଫୋନ୍କୁ ଥୋ ଚୁପିନି। ଆଜି କ'ଣ ଖାଇବୁ କହିଲୁ? କ'ଣ ଖାଇବୁ?
ଖାଇବି।
ଭାତ।
ଚିକେନ।
କ'ଣ?
ଅଣ୍ଡା ଆମଲେଟ୍ ଖାଇବି।
ସିଧା।
ପ୍ଲିଜ୍।
ସିଧା ବସ।
ଖାଇବେନି।
ଚୁପ୍ କିନା ଖା। ସବୁବେଳେ ନନଭେଜ ଭଲ ନୁହଁ।
ମୁଁ ନିଜେ ଖାଇବିନି, ଭଲ ତୁ କରିକି ନେଇଛ।
ନିଜେ ତ ଖାଇବାକୁ କହୁନି, ମୁଁ ଖାଇବି। ବସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଆଉ ଛାଡ଼।
କହିଲା ଅଣ୍ଡା ଆମଲେଟ୍ ଖାଇବି ସବୁବେଳେ।
ଛାଡ଼ୁ। ମୁଁ
ଆଜି ବା ମଣ୍ଡେ, ଚୁପ୍ କିନା ଖା।
ଆରେ ମଣ୍ଡେ ମଣ୍ଡେକୁ କଣ? ଟିକେ ଟିକେ ଭିଡ଼ିଓ ଟିକେ କର।
ଭିଡ଼ିଓ ବନ୍ଦ କରିବେନି।
ମତେ।
ତତେ ସମସ୍ତେ ଦେଖନ୍ତୁ ତୁ କ'ଣ ହଉଛୁ। ଫୋନ୍ ଧରିକି ଖାଆନ୍ତିନି। ନେ ଶୀଘ୍ର ପାଖକୁ, ଶୀଘ୍ର ଆ। ତତେ ମନା କରୁଛି ନା। କେତେ ସେ ଅଝଟ ହଉଛି ଦେଖନ୍ତୁ, ଦୁଷ୍ଟ ପିଲା। ନାଇଁ, ତତେ ସମସ୍ତେ ଦେଖନ୍ତୁ କେମିତିଆ ତୋର ରୂପ।
ମତେ ମୁଁ ତ ମତେ ଛାଡ଼ ଭାଇ, ଛାଡ଼।
Good afternoon. ତ ବର୍ତ୍ତମାନ ଖାଇବା ସରିଗଲା, ବାସନ ମାଜିକି ରୋଷେଇ ଘର ସଫା କରିକି ପଳେଇ ଆସିଲି। ତ ଏଠି ଗୋଟେ ପିଲା ବସିକି ଫୋନ୍ ଦେଖୁଛି। ଆଜି ଖରାବେଳେ ନ ଶୋଇକି ଫୋନ୍ ଉପରେ ଫୋନ୍ ଦେଖିଲା। ଆଜି ଯେହେତୁ ସୋମବାର, ଆଜି ତାର ସବୁ ଖାଇବା ଭେଜ୍, ଆଜି ତାର ଖାଇବା ଗଲାନି। କହୁଛି ଯେ ମୋତେ ଅଣ୍ଡା ଆମଲେଟ୍ ଟିକେ କରିକି ଦେଇଦିଅ, ମୁଁ ଖାଇଦେବି। ନନଭେଜ୍ ନହେଲେ ତାର ଭାତ ଖାଇବା ବନ୍ଦ। ସିଏ ତ ସିଏ ମାନେ ଭାଇ ବି ଆଜି ଟୋଟାଲ୍ ଭାତ ଖାଇନାହାନ୍ତି, କାହିଁକିନା ସିଏ ବି ନନଭେଜ୍ ନହେଲେ ଭାତ ଗଳିବା ବହୁତ କଷ୍ଟ। ସିଏ ଛତୁଆ ଖାଇଛନ୍ତି। ତ ଏମିତି କଥା, ଆଉ ବେଶୀ କିଛି ଗପିବିନି। ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ତାକୁ ତାର ଆଜି ବହୁତ ସାରା ହୋମୱାର୍କ ଅଛି। ଆଜି ତାର ଷ୍ଟାର୍ଟିଂ ହେଲା ନା, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ତ ହୋମୱାର୍କ ବହୁତ ଅଛି। ତାକୁ ପୁଣି ହୋମୱାର୍କ କରିବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ତାପରେ ପୁଣି ଆଜ୍ ୟୁଜୁଆଲ୍ କାମ ଚାଲିବ। ତ ଠିକ୍ ଅଛି। ତ ମୁଁ ନିହାତି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୋ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଆଗକୁ ମୋତେ ନିଅନ୍ତୁ। ତ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।